ସେ ଦେଖ କେମିତି ଚାଟୁଛି, ଦେଖ ତାକୁ।
ଆ ଦେହରେ ଅଧ କିଲୋ ଖଣ୍ଡେ ଲାଗେ।
ହଁ, ନା, ଅଧ କିଲୋ କିଲେ ଖଣ୍ଡେ ଲାଗିଥିବ। ଏ ସିଏ ଆଉ ଗୋଟେ ବିଲେଇ।
5 ଟଙ୍କା ଲାଗିଛି।
ହଁ, 5 ଟଙ୍କା ଲାଗିଯାଇଛି। ହ୍ୟାଲୋ ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସୋ ନ୍ୟୁ ଡେର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଦିନ ଯାକର ଜର୍ଣ୍ଣି ଆମର କ'ଣ ରହିବ ଚିନୁ ସାଙ୍ଗରେ, ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସକାଳ ତ ହେଇଗଲାଣି, ଜଷ୍ଟ ଉଠିଲି, ଯାଉଛି ଏବେ ବ୍ରସ୍ କରିବି। ତ ଆଉ ଆମ ଚିନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ପଚାରିବା ସେ କ'ଣ କରୁଛନ୍ତି। ତାପରେ ଆମେ ଯିବା ଗାଧେଇବା ପାଇଁ। କ'ଣ ଚାଲିଛି ମ୍ୟାଡ଼ାମ୍? ଏଇଟା କ'ଣ ଏଠି ଚିକେନ୍ ଫିକେନ୍ କଟା ହେଉଛି ନା କ'ଣ?
ଚିକେନ ଆଜି କି ବାର?
ଆଉ ତ ଏମିତିଆ ପିନ୍ଧିଥିଛ?
ଏ ରୋଷେଇବାସ ହଉଛି, ଯୋଉ ରୋଷେଇବାସ ହବନି, ଖାଇବନି, ଜଳଖିଆ ଖାଇବନି? ତମେ ସିନା ଡେରିରେ ଉଠୁଛ, ଆମର ସକାଳୁ ଟିକେ କାମ ଦାମ ଅଛି ନା। ଆଉ ଡ୍ରେସ୍ ପତ୍ର ଅସନା ହବ, ଏଇଟା ପିନ୍ଧିବିନି ଆଉ କ'ଣ କରିବି?
ଆଚ୍ଛା, ତ ମ୍ୟାଡ଼ାମ୍ ଏବେ ବନାଉଛନ୍ତି ବ୍ରେକଫାଷ୍ଟ ମୋ ପାଇଁ। କ'ଣ ବନାଉଛନ୍ତି ରେ?
ଆଜି ଆଳୁ ପରଟା କରିଛି।
ଆଚ୍ଛା।
ଆଉ ଚନ୍ଦନଙ୍କ ପାଇଁ କୋବି ପରଟା। ତମେ ଖାଇବ କୋବି ପରଟା?
କୋବି ପରଟା ମୁଁ ଖାଏ ନା, ମୁଁ ଖାଲି ଆଳୁ ପରଟା ଖାଇବି।
ସେଇଥିପାଇଁ ତମ ପାଇଁ ଆଳୁ ପରଟା।
ହଉ, ତ ମ୍ୟାଡ଼ାମ୍ ବନାନ୍ତୁ ବ୍ରେକଫାଷ୍ଟ, ଆମେ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ,
ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ,
ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ଜଲ୍ଦି ବଜାଇ ଦିଅନ୍ତୁ, ନହେଲେ ଆପଣଙ୍କ ପାଖରେ ଆମ ନୋଟିଫିକେସନ୍ ପହଞ୍ଚିବ କେମିତି? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଧେଇ ଯାଉ ଯାଉ ଟିକେ ମାଛମାନଙ୍କୁ ଦେଖିଦେବା। ଏ ମା, ଏ ଭଗବାନ!
କଣ ହେଇଛି?
ମାଛଟା ମରିଯାଇଛି।
ହେଇଲୋ!
କେମିତି ଭାସୁଛି ସେ।
କେମିତି ମଲା? ସେଦିନ ବି ଗୋଟେ ମରିଯାଇଥିଲା, ଆଜି ମରିଗଲା।
ତୁ ବୋଧେ ଖାଇବାକୁ ଦଉନୁ ଏମାନଙ୍କୁ, ସେମାନେ ମରିଗଲେ।
ତ ଦେଖିଛ, ମୁଁ ତାକୁ ଦି ଟାଇମ୍ ଦିନକୁ ତାକୁ ଖାଇବାକୁ ଦଉଛି।
ଆଉ 2ଟା ମାଛ ମରିଗଲା କେମିତି?
ନାଇଁ, ସେ କୁହନ୍ତି ନା, ଯୋଉ କିଛି ଗୋଟେ ଅସୁବିଧା ହବାର ଥିଲେ ତାଙ୍କ ଉପରେ ପଡ଼େ।
ହଉ ଚାଲନ୍ତୁ, ଆଉ ମାଛଙ୍କର 11 ବନେଇବାନି?
ମାଛଙ୍କର 11 ବନେଇବ, ଭଲ ଲାଗୁନି।
ମାଛ ବୋଧେ ଗରମରୁ ବୋଧେ ମରିଯାଉଛନ୍ତି, ଗରମ ଦିନ ଷ୍ଟାର୍ଟ ହେଇଗଲାଣି ସେଥିପାଇଁ।
କାଢ଼ି ଦିଅ, ତମେ କାଢ଼ି ଦିଅ, ଭଲ ଲାଗୁନି।
ସୋ ଇଏ ଗୋଟେ ଭାସୁଛି, ଆଉ ଗୋଟେ ଇଏ। ସୋ ସେମାନଙ୍କୁ ମୁଁ ଏବେ କାଢ଼ି ଆଣିଲି ତା ଭିତରୁ। ଦେଖନ୍ତୁ ବେଚାରା ଦୁଇଟା। ଛାଡ଼, ପକେଇଦେବା। କେତେ ଦିନ ଥିଲେ ଆମ ସାଙ୍ଗରେ, ଆଉ କ'ଣ କରିବା, ମରି ତ ଗଲେଣି। ଏ ପ୍ରିନ୍ସ, କ'ଣ କରୁଛୁ? ଚିନୁ ଦିଦି କୁଆଡ଼େ ଗଲା? ହାଁ, ଚିନୁ ଦିଦି କାଇଁ? ଖୋଜୁଛି ସେ ଚିନୁ ଦିଦି। ହେ, ଏଠି କ'ଣ କରୁଛୁ କିଲୋ?
ଏଇ ଦେଖୁଛି ପାର୍କ ଫାର୍କ ସବୁ କେମିତି ହେଇଗଲାଣି, ଅଧା ଅଲମୋଷ୍ଟ 50% ଉପରେ ହେଇଗଲାଣି। ନାଇଁ ନାଇଁ, 50% ନୁହେଁ, ଆହୁରି ଅଧିକା ହେଇଗଲାଣି। ଗଛ ଫଛ ସବୁ ଟିକେ ଟିକେ ଲାଗିଗଲାଣି, ଡିଜାଇନ୍ ହେଇଗଲାଣି। ଆଉ ପାର୍କ କେବେ ଓପନିଂ ହବ ଦେଖିବା ଯିବା ଆଉ।
ଓହୋ, ତ ଆମର ଏଇଠି ଗୋଟେ ପାର୍କ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇଗଲାଣି, ଅଳ୍ପ ଅଛି। ଦେଖୁଛି ମ୍ୟାଡ଼ାମ୍ କେବେ ବୁଲିବାକୁ ଯିବେ ଆଉ ନା।
ଆଚ୍ଛା ହଉ, ତମେ ଯାଉନ, ଚିକେନ ନେଇକି ଆସିବ, ବିରିୟାନୀ କରିବା।
ଚିକେନ୍ ଆଣି ବିରିୟାନୀ କରିବୁ?
ହଁ।
ଏବେ ସୂର୍ଯ୍ୟଟା କୋଉ ଦିଗରେ ଉଦୟ ଅଛି? କ'ଣ ତ ତୋ ଆଡ଼ୁ କରୁଣୁ ବିରିୟାନୀ କଥା।
କହିଦେଲି କ'ଣ ହେଇଗଲା, ଯଦି ମନ ହେଲା ତ ମୁଁ ଯାଏ ତାଙ୍କ ନାଇଁ, ତମ ଖୁସି ପାଇଁ କହିଲି, ଯାଏ ଟିକେ କହିଦେବି।
ତୋର ମନ ହେଲା ନା ମୋ ଖୁସି ପାଇଁ କରିବୁ? ଯାହା ହଉ, କ'ଣ ଶୁଣିଲା ଏତେ ଦିନରେ। ହଉ ମ୍ୟାଡ଼ାମ୍ ବିରିୟାନୀ କରି ଯଦି ତାହେଲେ ଜଲ୍ଦି ଜଲ୍ଦି ଆଣିବାକୁ ଦେବାକୁ ପଡ଼ିବ।
ନେଇକି ଆସିବ, ଯାଅ।
ଓକେ ମ୍ୟାଡ଼ାମ୍, ମୁଁ ଚାଲିଲି। ପ୍ରିନ୍ସ, ତୁ ବିରିୟାନୀ ଖାଇବୁନି?
ସିଏ ଆଗେ ଅନେଇବ ଯେ ଅନେଇଲାଣି।
ଆ। ଆ, ବିରିୟାନୀ ପାଇଁ ଯିବା, ଚିକେନ୍ ପାଇଁ ଯିବା।
ଚାଲ, ଚାଲ।
ଆ। ତ ଚାଲନ୍ତୁ ଦେଖିବା ଆମ ବିରିୟାନୀ କେତେ ବାଟ ଗଲା। କ'ଣ ମ୍ୟାଡ଼ାମ୍ ଚାଲିଛି?
ବିରିୟାନୀ ତ ଚାଲିଛି, ଆଉ ଗୋଟେ କାମ।
ପୁଣି କ'ଣ କାମ?
ଆରେ ପୋଦିନା ପତ୍ରଟା ନାହିଁ ମ, ଆଣିଦବ ଟିକେ।
ମାନେ ପୋଦିନା ପତ୍ର ଚିକେନ୍ ପାଇଁ ଗଲେ ସେତେବେଳେ କହିଲୁନି ପୋଦିନା ପତ୍ର କଥା।
ମୋର ଆଉ ଖ୍ୟାଲ ନାହିଁ, ମୁଁ ଭୁଲି ଯାଇଛି। ନେଇ ଆସ ଟିକେ।
ବେକାର ପିଲାଟା, ହଜାର ଥର ଗୋଟେ ବାହାରକୁ ପଡ଼ିଲା। ଖରା ଦେଖିଲୁ କେଡ଼େ ଜୋର ଖରାଟା ହେଉଛି। ମୁଁ କଳା ବୋଲେ ତୁ ମୋତେ ଗୋରା କରିବେ?
कुछ पाने के लिए कुछ तो खोना पड़ता है।
ହଁ, ବିରିୟାନୀ ଟିକେ ଦବୁ, ମୁଁ ଚୂନ ମାରିବ ବି ପାନେ କେଲି ଖୋନା।
ବିରିୟାନୀ ଖାଲି କରି ଆଉ କଣ ତମେ ଖାଇବନି କି?
ଛାଡ଼, ନେଇକି ଆସେ।
ବି ଭଲ କରେ।
ଦି ଥର ବାହାରକୁ ପଠେଇଲାନି। ଥରେ ଚିକେନ୍ ପାଇଁ ଗଲି, ଥରେ ଥରେ କହିପାରିଲାନି।
ନୋ।
ହଉ, ମୁଁ ନେଇକି ଆଉଛି ରହ। ଓହୋ, ପୋଦିନା ପତ୍ର ଆସିଗଲା। ଖରାରେ ଯାଇ ଅବସ୍ଥା ଢିଲା ହେଇଗଲା। ଚାଲନ୍ତୁ ଦେଇଦେବା ପୋଦିନା ପତ୍ର।
କିନ୍ତୁ ହଉଛି ଫୁଲ ଫୁଲ ନେଇକି ସୂର୍ଯ୍ୟ।
ନେ, ଖରାରେ ପଠେଇଲୁ ପୁଦିନା ପତ୍ର ନେ, ଧ ଠୁସ୍ ତୋ ପୁଦିନା ପତ୍ର ନେ।
କଳା ପଡ଼ିଗଲାଣି।
କଳା ପକେଇଦେଲୁନି, କଳା ପଡ଼ିଗଲାଣି। ସୋ ପୁଦିନା ପତ୍ର ଆଣିକି ଅବସ୍ଥା ଖରାପ ହେଇଗଲା, କଳା ପଡ଼ିଗଲି ଦେଖନ୍ତୁ ପୁରା। ତ ମୁଁ ଯାଉଛି ଭାଇ, ଆଇସ୍କ୍ରିମ୍ ନେଇକି ଆସିବି, ଆଇସ୍କ୍ରିମ୍ ଖାଇବା। ତାପରେ 2ଟା ବାଜିବ, ଦେନ୍ ହେବ ଲଞ୍ଚ ବିରିୟାନୀ। ଓହୋ, ପୁଦିନା କଷ୍ଟ ଭାରି କଷ୍ଟରେ ନେଇକି ଆଇଲି ବିରିୟାନୀ ଖାଇବି ବୋଲି। ମ୍ୟାଡ଼ାମ୍ ଏଠି କଷି ଦେଇ ଯାଉଛନ୍ତି ଚିକେନକୁ। ଓହ, କେତେ କଷ୍ଟ କରୁଛି ବିଚାରା ମୋ ପାଇଁ, ଝାଳ ନାଳ ହେଇଗଲାଣି।
ତମ ପାଇଁ ନୁହଁ, ସମସ୍ତଙ୍କ ପାଇଁ କଷ୍ଟ କଷ୍ଟ କରୁଛି।
ମୋ ପାଇଁ ସ୍ପେଶାଲ, ମିଛ କହନା।
ସମସ୍ତେ ଭଲ ପାଉଛ।
ତ ଏଇଠି ଆମର ପିଆଜ ଭଜା ଥୁଆ ହେଇଛି।
ପିଆଜ ଭଜା ହେଇଛି। ଏଇଠି ଚାଉଳ ହେଇକି ଥୁଆ ହେଇଛି।
ଏଠି ରାଇସଟା ତିଆରି ହେଇଯାଇଛି।
ବାସ୍ ସଇଲା ଆଉ, ଅନ୍ଦର ଅନ୍ଦର ତାପରେ ବନ୍ଦର ବନ୍ଦର ଆଉ।
ମମିର ଆଉ ବେବିର ତ ଏଇଠି ବସିଛନ୍ତି ଆଉ ଅପେକ୍ଷା କରି ବସିଛନ୍ତି, ଖାଇବେ।
ସ୍ପେଶାଲି ହଉଛି ଏ ପିଲାଟା ପାଇଁ। ଏ ପିଲାଟା କାଲି ଘରୁ ତାର ଘରକୁ ପଳେଇବ।
ଓହୋ, ଇଏ ତା କାଉ ଘରକୁ ଯାଉଛି କାଲି?
ହଁ, ସେଥିପାଇଁ ଆଉ କଣ କରିବା?
ଓ, ବିରିୟାନୀ ଫିରିୟାନୀ ଖାଇକି ଆମଠୁ ସେ ଚଢ଼େଇକି ଯାଉଛି।
ଝଡ଼େଇ।
ମମି ତ ଆମର ବିଚାରା ଖାଇବେନି ଚିକେନ, ଆଉ କ'ଣ କରିବା?
ତମେ ତାଙ୍କ ପାଇଁ କଣ ଆଣିଛ?
ମମି ପାଇଁ ବା ମଟନ୍ ହେଇଛି, ତୁ ଜାଣିନୁ କି?
ହଁ, ସିଏ ପରା ଖାଇବେନି, ଆଜି ତାଙ୍କର ଓଷା।
ଓହୋ, ଓଷା ତ ମଟନ୍ ଥାଉ।
ସ୍ପେଶାଲ ଜିନିଷ ଗୋଟେ ମୋ ପାଇଁ ବନେଇବ ସେ।
ତମ ପାଇଁ ସ୍ପେଶାଲ ରୁମ୍ ଯାଉଛ ଆଇସ୍କ୍ରିମ୍ ନେଇକି ଆସିବି, ତମେ ଖାଇବ ହେଲା। ତ ତୁ ଆଇସ୍କ୍ରିମ୍ ଖାଇବୁନି? ଓହ, ଆଇସ୍କ୍ରିମ୍ ଆସିଗଲା ଲୋ ମା, ଥକିଗଲି, ଟିକେ ବସିଯାଏ। କି ଖରା ବାହାରେ, ବାପରେ ବାପ! ଏବେ ଆଇସ୍କ୍ରିମ୍ ଖାଇକି ପୁରା ଥଣ୍ଡା ହେଇଯିବା, ତାପରେ ବିରିୟାନୀ ଖାଇବା। ଚାଲନ୍ତୁ ମ୍ୟାଡ଼ାମ୍ ମାନଙ୍କୁ ଆଇସ୍କ୍ରିମ୍ ଖୁଆଇବା। ଆସିଗଲା ତମ ଆଇସ୍କ୍ରିମ୍, ଟାଣ ଟାଣ ଟାଣ। ତ ଆମ ଅମୁଲ ଆଇସ୍କ୍ରିମ୍ ଆସିଗଲା, ଯେଉଁଟାକି ବହୁତ ଫେଭରେଟ୍ ମୋର ଅମୁଲ ଆଇସ୍କ୍ରିମ୍। ନିଅନ୍ତୁ ଗୋଟେ ଗୋଟେ ସମସ୍ତେ।
ଚୁଇଁ ଚୁଇଁ କରିଦେଇଛି।
ଏଇଟା ଆସିଗଲା ମୋ ଆଇସ୍କ୍ରିମ୍।
Thank you.
ଆସିଗଲା ମମିଙ୍କର।
ହ୍ୱାଇଟ୍ ବାଲା ଆଣିନି।
ସେଇଟା ବଢିଆ ଲାଗେ ନା ଗ୍ରେପ୍ର।
ମୋ ଚାମଚ ବି ଆସିଗଲା।
ପିସ୍ତା ଗ୍ରେପ୍।
ଆଉ ମ୍ୟାଡ଼ାମକୁ ଦିଅ, ମ୍ୟାଡ଼ାମ ଅନେଇ ତ ନାଳ ବୋହି ପଡ଼ିଲାଣି।
ମ୍ୟାଡ଼ାମକୁ ଦିଆହବ।
ମମିଙ୍କର ଖାଇଦେଲେଣି ଆଇସ୍କ୍ରିମ୍।
ମାଇ ଗଡ୍!
ମୁଁ କିନ୍ତୁ ଅଧା ଖାଇବି।
ହଉ, ସେ ଦେଖ କେମିତି ଚାଟୁଛି, ଦେଖ ତାକୁ।
ଆ ଦେହରେ ଅଧ କିଲୋ ଖଣ୍ଡେ ଲାଗେ।
ହଁ, ନା ଅଧ କିଲୋ କିଲେ ଖଣ୍ଡେ ଲାଗିଥିବ। ଏ ସିଆ ଗୋଟେ ବିଲେଇ।
5 ଟଙ୍କା ଲାଗିଛି।
ହଁ, 5 ଟଙ୍କା ଲାଗିଯାଇଛି।
ଓ ମାଇ ଗଡ୍!
ଓ, ଅମୃତ ଖାଇଲା କି ଆଉ? ମୋ ଆଇସ୍କ୍ରିମ୍ ହେଇଗଲା ଖୋଲା, ମୁଁ ବି ଟିକେ ଖାଇଦିଏ। ସେମାନେ ଏକୁଟିଆ ଏକୁଟିଆ ମୋ ଆଖ ସାମ୍ନାରେ ବସି ଖାଉଛନ୍ତି, ମୁଁ ଖାଇପାରୁନି। ତ ଆସିଗଲା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଗରମ ଦିନରେ ସବୁଦିନ ଆଇସ୍କ୍ରିମ୍ ଖାଇବା କଥା, ସବୁଦିନ ଖାଇଲେ ଦେହଟା ଭଲ ରହିବ। ଆଇସ୍କ୍ରିମ୍ ଖାଇବ ଆଉ ଥଣ୍ଡା ପାଣି ପିଇବ ନା।
ତାପରେ ବର୍ଷା ଦିନ ହେଲେ
ଆଉ ବାହାରକୁ ଗଲେ ସରବତ ପିଇବ, ଆଖୁ ରସ ପିଇବ, ଆଉ ପଇଡ଼ ଆଉ ହଉଛି ତରଭୁଜ ଖାଇବ।
ଆଖୁ ରସ ପିଇବ, ଲସି ପିଇବ।
ଯେତେ ଖରାଦିନେ ଏତେ ଥଣ୍ଡା ଥଣ୍ଡା ଜିନିଷ ସବୁ ଖାଇବ।
ଦହି ପାଣି ପିଇବ।
ଦହି ପାଣି। ମୁଁ କିନ୍ତୁ ସରବତ ପିଇବି।
ଆମେ ଆଜି ରୂପ ଯିବା ତ ତୋର ମୋର ସରବତ ପିଇ ଆସିବା।
ରାବିଡ଼ି ଲସି, ଦହି ଲସି।
ଆଜି ମୁଁ ଘରେ ଖାଇବିନି, ମୁଁ ଯିବି ସନ୍ଧ୍ୟାବେଳେ ସରବତ ପିଇକି ଆସିବି।
ମୋ ପାଇଁ?
ଜମା ନୁହଁ।
ନାଇଁ, ମୋ ପାଇଁ ଭାଇ।
ଓ, ବିରିୟାନୀ ଖାଇବୁ ଦେଖୁଛୁ।
ବିରିୟାନୀ ମୁଁ ଏତିକି ଏତିକି ଖାଇବି।
ଭାରି ଲୋଭ କରୁଛି।
ମୁଁ କାଲି ଯିବି, ଆଜି ଖାଇବି।
କିଛି ଖାଇବାକୁ ଦଉନି, ସବୁଥିରେ ଲୋଭ କରୁଛି।
ଯଦି ଏତିକି ଯଦି ନ ଖାଇଛି ବିରିୟାନୀ, ମତେ କହିବେ।
ବିରିୟାନୀ ଯିଏ ଖାଇବ।
ହଉ ଚାଲନ୍ତୁ, ମୁଁ ଏବେ ଆଇସ୍କ୍ରିମ୍ଟା ଖାଇଦିଏ, ତାପରେ ଆମେ କରିବା ଲଞ୍ଚ। ତାପରେ ଲଞ୍ଚରେ ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ନେଇକି ଗରମା ଗରମ ବିରିୟାନୀ। କେମିତି ମ୍ୟାଡ଼ାମ୍ ମାନେ ବନେଇଛନ୍ତି ଦେଖିବା। ଫୋନ୍ଟା ଧରିକି ମୁଁ ସୁଟିଂ କରିପାରୁନି, କାରଣ ମୋ ଆଇସ୍କ୍ରିମ୍ ସେଇଟା ମେଲ୍ଟ ହେଇଯାଉଛି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ଇଲୋ ହେ, ଅବିକା ଆଇସ୍କ୍ରିମ ଖାଉଛୁ, ଆଉ ଗୋଟେ ହିଁ ଆଇସ୍କ୍ରିମ ଚାଲି।
ବାବା, ପ୍ରିନ୍ସ ଦେଖ।
ଆସିଗଲା ଆଉ ଗୋଟେ ଆଇସ୍କ୍ରିମ, ଆମେ ଖାଇବା।
ଆଜି ସେଟା କାହା ମୁଁ ଚାହିଁଥିଲି କି ଦିନରେ ଖାଲି ଆଇସ୍କ୍ରିମ୍ ଖାଉଛ ସବୁ।
ବଢିଆ ଫ୍ଲେଭର ଅଛି, ଯେନ୍ତା ତମେ ଆଣିଛ ସେଇ ତାରି ସେଇ ଯେନ୍ତା ତମେ ଆଣିଛ ସେଇଟା ବଡ।
ବାବା, କି ହସ!
ଆମେ ତୋର ମୋର ହେଲା।
ଓ।
ତମେ କଣ ଖାଇବ?
ତମମାନେ ସେଇଟା ଆସିଲେ ତମମାନେ ଖାଇ ଦେଇଛ, ଏଇଟା ହଉଛି ମୋର।
ଖାଇପାରିବନି।
ଯା।
ସେ ଡ୍ରେସ୍ ଚେଞ୍ଜ କଲା ଭିତରେ ଆମେ ଖାଇ ଦେଇଥିବା ନା।
ଯା, ହଁ, ଜଲ୍ଦି ତୁ ଡ୍ରେସ୍ ଚେଞ୍ଜ କରିବାକୁ ଯା, ଡ୍ରେସ୍ ଚେଞ୍ଜ କରିକି ଆ।
ଯା ଯା ଆଉ।
ଡ୍ରେସ୍ ଚେଞ୍ଜ ସିଏ ଯିବେ ମାନେ ଆମକୁ
ଏଟା ଏଟା କାହା ହାତରେ ଯାଇଛି?
ଆଁ?
ଏଟା କାହା ହାତରେ ଯାଇଛି?
ଯାହା ହାତକୁ ଯାଉ, ମୋ ପାଖକୁ ଆସିବ ସେ ବୁଲି ବୁଲି।
ସିଏ ଯାଉ, ଚେଞ୍ଜ କରିଦଉ ଡ୍ରେସ୍। ତୁ ଯା।
ଖରା ହେଲାଣି।
ତାକୁ ଆଗେ ଖାଇବି, ତାପରେ ମୁଁ ଯିବି।
ନାଇଁ ନାଇଁ, ଖରା ହେଲାଣି, ଟିକେ ଫ୍ରେଶ ଫ୍ରେଶ ହେଇଯା, ତାପରେ ଖାଇଲେ ଫ୍ରେଶ ଲାଗିବ ନା ଆଉ।
ଆରେ ସେ ବିରିୟାନୀ ଫିରିୟାନୀ ଖିଆ ହବ, ତାପରେ ଟା ଖୋଲା ହବ, ତାପରେ ଖିଆ ହବ।
ହଁ,
ତାହେଲେ ଅବିକା ଯୋଉ ଖାଇଛୁ ଆଇସ୍କ୍ରିମ୍ ନା, ତୁ ଅବିକା ତୁ ସେଟା ଖାଇଦେ, ଯା ମୁହଁ ଧୋଇକି।
ସେଟା ଏକଲା ଖାଇପାରିବିନି, ମତେ ଅଧା ଦବ।
ଆଉ ତାପରେ ଯେତେବେଳେ ବେବି ଯେତେବେଳେ ଗାଁକୁ ଯିବ, ସବୁଦିନ ଆଣିବୁ।
ହୁଁ, ଏଟା ଡେଲି ଆସିବ।
ଦିନେ ବି ମିସ୍ କରିବୁନୁ। ରଖିଦେ ତଳେ।
ତ ଗାଲରେ ବରଫ ଗୁରା ଘଷୁଛି କିନ୍ତୁ ପାଗଳ। ହଉ ଯା, ଥୋଇଦେ। ବିରିୟାନୀ ଫିରିୟାନୀ ଖାଇସାରିଲା ପରେ ଏଇଟା ଖାଇବା, ଆଉ କ'ଣ କରିବା।
ଆସିଗଲା ଆମର ଆଇସ୍କ୍ରିମ୍।
ମମିଙ୍କର ଆସିଗଲା ପିଠା ଖିଆ। ମମି ତ ଖାଇବେନି। ଚାଲ ଦେଖିବା। ଆଲୋ, ଆମ ବିରିୟାନୀ କାଁ ଆଜି ଆସିବଟି?
ଏଇ ରେଡି।
ହାଁ? ରେଡି ହେଲେ ଭୋକରେ ପେଟ ଜଳିଲାଣି। ରେଡି।
ବାଢ଼ିବିନି ଆଉ।
ଆଜି ଲୁକ୍ଟା ତ ଭାରି ବଢ଼ିଆ ବି ଦେଖାଯାଉଛି। କଥା କ'ଣ?
ତମ ସବୁବେଳେ କଣ ଭଲ ଦେଖାଯାଉନି?
ନାଇଁ, ଦୁଶୁଛି, ଆଜି ଟିକେ ଭଲ ଦେଖାଯାଉଛି। ଟେଷ୍ଟ କେମିତି ହେଇଥିବ? ତମକୁ କ'ଣ ଲାଗୁଛି ଆଜି ବନେଇକି ନିଜେ ବି ଜାଣିନ?
ଖାଇଲା ବାଲା କହିବେ ନା।
ହଉ, ମୁଁ ଖାଇକି କହୁଛି। ବିରିୟାନୀ ଦେଖିବା ରହିପାରୁନି ତ, ଯାଇ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି, ତାପରେ ଜଣାପଡ଼ିବ 10ରୁ କେତେ ମାର୍କ ଦେବା। ଖାଇକି କହୁଛି। ଚାଲ ବସିବା ଖାଇବା ପାଇଁ। ଓଫ୍, ରଖ।
ରେଡି ହେଇଗଲା।
ସୋ ଆମ ବିରିୟାନୀ ତ ଆସିଗଲା, ମୁଁ ରହିପାରୁନି, ଏବେ ଖାଇବା କରିବା ଷ୍ଟାର୍ଟ।
ସେତେବେଳଠୁ ତ ଚଲେଇଛ, ଆସିଗଲା ଆସିଗଲା ସିନା ଖାଇଲେ ସିନା ଜାଣିବ କେମିତି ହେଇଛି କଣ ନାହିଁ।
ଦେଖେ ଖାଇକି ରହ, ତାପରେ ତ କଥା ବୁଝ। ଯଦି ଭଲ ନ ହେଇଥିବ ତାପରେ ତ କଥା ବୁଝିବି।
ମୁଁ ଆଗ ପଳେଇବି।
ଏତେ କଷ୍ଟରେ ପୁଦିନା ଆଣିକି ଦେଲି, ଆଇସ୍କ୍ରିମ୍ ଖୁଆଇଲି, ତମେ ଖାଇକି ଦେଖେ।
କଷ୍ଟ ଖାଇବ ବୋଲି ତ ଆଣିଲା, ତ କଷ୍ଟ କଣ? ହଁ।
ଦେଖିବା କେମିତି ଟେଷ୍ଟ। ତତେ ମୁଁ ଦେବି 10ରୁ
ପଳାଉଛି।
5। 10ରୁ 5 ମାର୍କ ତୁ ପାଇଲୁ।
ମୁଁ ତ 5।
ଆଉ କେତେ ମାଗୁଛୁ?
ତମ ଇଚ୍ଛା ହେଲା।
ନାଇଁ, ଭଲ ଅଛି। 10ରୁ 9, 9 ମାର୍କ ଦିଆହେଲା। ହେଲା, ଜଲ୍ଦି ଜଲ୍ଦି ଖାଇଦେବା। ତୁ ବି ବାଡ଼ିକି ଖାଇଦେ, ବହୁତ ବଢ଼ିଆ ଲାଗୁଛି।
ହଁ, ଖାଇବା, ତୁମେ ଖାଅ।
ଓହ, ବିରିୟାନୀ ତ ବହୁତ ଟେଷ୍ଟି ଥିଲା। ତ ଏବେ ଆପଣମାନେ କ'ଣ କରିବେ? କରେକ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ।